ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ହେ ପ୍ରଭୁ, ତମେ ଅନାଥର ନାଥ। ମୋ ଭଳି ଗୋଟେ ଅନାଥ ପିଲାକୁ ତମେ ଏତେ ସୁନ୍ଦର ପରିବାରଟିଏ ଦେଇଛ। ପିଲାବେଳୁ ମୋତେ ମୋ ବାପା ମା ରାସ୍ତା କଡ଼ରେ ଛାଡ଼ି ଚାଲିଗଲେ, ଆଉ ତମରି କରୁଣାରୁ ମୁଁ ମୋ ବାପା ଭାଇଙ୍କୁ ପୁଣି ଆଉ ଥରେ ଫେରି ପାଇଛି। ହେ ପ୍ରଭୁ, ସେମାନେ ମୋତେ ତାଙ୍କ ନିଜ ଝିଅଠୁ ବି ଅଧିକ ଭଲ ପାଆନ୍ତି। ଏ ପରିବାରକୁ ସବୁବେଳେ ସୁଖ ଶାନ୍ତିରେ ରଖିଥା।
ତୋର ପୂଜା ସରିଲା କି ନାହିଁ?
ହଁ ବାପା, ପୂଜା ସରିଲା, ଆସୁଛି। ଏ ନିଅ ବାପା, ଆଳତି ନିଅ।
ଭଗବାନ ତତେ କୋଟି ପରମାଇ ଦିଅନ୍ତୁ ଲୋ ମା। ତୁ ଯଦି ଏତେ ସମୟ ପୂଜା କରିବୁ, ଆଜି କଲେଜ ତୋର ପ୍ରଥମ ଦିନ, ତୁ କଲେଜ ଯିବୁ କେତେବେଳେ?
ତାଙ୍କରି ଦୟାରୁ ତ ମୁଁ ତମମାନଙ୍କୁ ପାଇଛି। ଆଉ ତାଙ୍କୁ ମନ ଦେଇକି ପୂଜା ନ କଲେ ତାଙ୍କର ଅପମାନ ହବନି? ତାଙ୍କରି ପାଇଁ ତ ମୁଁ ତମମାନଙ୍କ ସହିତ ଅଛି ନା। ନହେଲେ ରାସ୍ତା କଡ଼ରେ ପଡ଼ି କୋଉ ବିଲୁଆ କୁକୁଡ଼ାଙ୍କ ହାବୁଡ଼ରେ ମୁଁ ଚାଲି ଯାଇଥାନ୍ତି। ଗାଁ ଲୋକ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଏଡ଼ିକି ଛୋଟିଆଟେ ହେଇଥିଲି। ମୋ ବାପା ମା ମୋତେ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲିଗଲେ। ତମେ ମାନେ ମୋତେ ପାଇକି ଆଣିଲ ବୋଲି ମୁଁ ଆଜି ଗୋଟେ ନୂଆ ଜୀବନ ପାଇଲି। ନହେଲେ କ'ଣ ଯେ ମୋର ହେଇଥାନ୍ତା, ମୁଁ କିଛି ବି ଜାଣିପାରୁନି।
କିଛି ବି ହେଇନଥାନ୍ତା ମୋ ମାର। ତ ପାଇକି ଆଣୁଛୁ ସତ, ତତେ ତ ଆମେ ଜନ୍ମ ଦେଇନୁ, ହେଲେ ତୁ ମୋ ନିଜ ଝିଅଠାରୁ ବି ଆହୁରି ଅଧିକ। ଆମେମାନେ ତତେ ଯେତିକି ଭଲ ପାଉ, ଆମେମାନେ ତତେ ଛାଡ଼ି ବଞ୍ଚିପାରିବୁ ନା ତୁ ଆମମାନଙ୍କୁ ଛାଡ଼ିକି ବଞ୍ଚିପାରିବୁ? ତତେ ମୁଁ ପାଇଁକି ଆଣିଛି। ଗାଁ ଲୋକ କ'ଣ କହିବେ, ସେମାନଙ୍କ କଥାକୁ ଧରିଲେ ଆମେ ଜୀବନରେ ଜମା ଆଗକୁ ବଢ଼ିପାରିବାନି। ଗାଁ ଲୋକ କଥାକୁ ତୁ ଜମା ଧରନି ମା। ତୋ ଭାଇଙ୍କୁ ମୁଁ ଯେତିକି ଭଲ ନ ପାଏ, ତାଠାରୁ ବହୁତ ଅଧିକ ଗୁଣରେ ମୁଁ ତତେ ଭଲ ପାଏ ଲୋ ମା।
ଥାଉ ଥାଉ, ଆଉ କେତେ ଇମୋସନାଲ ଡାଇଲଗ ଲୋକମାନଙ୍କୁ ମଧ୍ୟ। ମୁଁ ବି ତମ କଥାରେ କାନ୍ଦି ପକେଇଲି।
ଭାଇ, ତୁ ବି ନା।
କଣ ମୁଁ ବି ନା? ଆଜି ପରା ତୋର କଲେଜର ଫାର୍ଷ୍ଟ ଡେ। ଯଦି ଏମିତି ଇମୋସନାଲ ଡାଇଲଗ ମାରୁଥିବୁ, କଲେଜ ବାହାରିବୁ କେତେବେଳେ, ପହଞ୍ଚିବୁ କେତେବେଳେ, କ୍ଲାସ କରିବୁ କେତେବେଳେ? ଏବେ ପୁଣି ତୋ ସାଙ୍ଗ କରୁଥିବ, ଆସିକି ଚିଲେଇବ।
ଏ ଭାଇ, ତୋ କଥା ବଳରେ ମୁଁ ପୁରା କଲେଜ ଯିବା କଥାଟା ହିଁ ପୁରା ଭୁଲି ଯାଇଛି। ଯାଉଛି, ସାଙ୍ଗେ ସାଙ୍ଗେ ରେଡି ହେଇଯାଏ, ନହେଲେ ପୁଣି ସେ ସୁଜାତା ଆସିକି ଚିଲେଇବ। ଯାଏ।
ରିୟା, ଶୁଣ।
କଣ?
ସମସ୍ତେ କୁହନ୍ତି ପିଲା କଲେଜ ଗଲେ ନଲେଜ ଶିଖନ୍ତି, ହେଲେ ମୋର ଆଶା ତୁ କଲେଜ ଯିବୁ, ହେଲେ ନଲେଜ ଶିଖିବୁନୁ। ଆଜିର ଦୁନିଆରେ ଯାହା ବି ସବୁ ହଉଛି ତୁ ନିଜେ ଦେଖୁଛୁ, କେତେ ଏମିତି ଭଲ ପାଇ କାନ୍ଦୁଛନ୍ତି। ମୁଁ ଚାହେଁନି କି ମୋ ଭଉଣୀ କାହାକୁ ଭଲ ପାଉ ଆଉ ସେ ଭଲ ପାଇବାରେ କଷ୍ଟ ପାଇ ସେ କାନ୍ଦୁ।
ନାଇଁ ରେ ଦୀପୁ, ମୋ ଝିଅ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ସେ କେବେ ବି ସେମିତି ଭୁଲ କାମ କରିବନି। ମୁଁ ତାକୁ ଯୋଉ ଶିକ୍ଷା ଦୀକ୍ଷା ଦେଇ ମଣିଷ କରିଛି, ସେ କେବେ ବି ମୋ ମୁଣ୍ଡକୁ ତଳକୁ ନଇବାକୁ ଦବନି। ଆଉ ହଁ ମା, ତୁ ଜୀବନରେ କେବେ ବି ଯଦି ସେମିତି ଭୁଲ କରୁ, କିଛି ତୋ ମନରେ ନ ଭାବି ମତେ ଆସି କହିବୁ। ତୋ ଖୁସି ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି।
ରିୟା, ଏ ରିୟା, ରେଡି ହେଲୁ ନା ନାଇଁ?
ଏଇ ଦେଖ, ତମମାନଙ୍କ କଥା ବଳରେ ସୁନିତା ଆସିକି ପହଞ୍ଚିଗଲାଣି। ଏବେ ଯଦି ଜାଣିବ ମୁଁ ରେଡି ହେଇନି, ତାହେଲେ ଗେଜ ଗେଜ ହବ। ଭାଇ, ତୁ ଗୋଟେ କାମ କର, ତାକୁ କେମିତି କଣ କହିକି ରଖିଥା। ମୁଁ ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସିଲି, ହେଲା? ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ହଉ ହଉ, ଜଲ୍ଦି ଆସିବୁ, ଡେରି କରିବୁ।
ହଉ, ଜଲ୍ଦି ଆସୁଛି।
ଏ ପିଲାମାନଙ୍କ ଦୁଷ୍ଟାମି ବି କେବେ ସରିବନି।
ରହ ସୁନିତା, ସେ ଆସୁଛି।
ସୁନିତା, ଚାଲ, ଜଲ୍ଦି ଜଲ୍ଦି ଚାଲ। ଭାଇ, ଆସୁଛି ଆଁ?
ଦେଖିକି ଯିବ। ସୁନିତା, ମୋ ଭଉଣୀ ତମକୁ ଲାଗିଲା।
ତୋର ସବୁବେଳେ ଲେଟ୍। ସ୍କୁଲରେ ଯେମିତି ଲେଟ୍ କରୁଥିଲୁ, ଏବେ କଲେଜରେ ବି ସେମିତି ଲେଟ୍ କରୁଛୁ। ତୋ ଘର ଲୋକ ତ ତୋତେ ଛୁଆ ଭଳିଆ ଏବେ ବି ଭାବୁଛନ୍ତି।
ହୁଁ, ତୁ ସ୍କୁଲ ଟାଇମରେ ଯେମିତି ଜଲ୍ଦି ଥିଲୁ, ସେମିତି ଜଲ୍ଦି ବାହା ହେଇଗଲୁ। ଚାଲେ, ବେଶୀ କେଚେର କେଚେର ହନା, କଲେଜରେ ପୁଣି କ୍ଲାସ କରିବାକୁ ଡେରି ହେଇଯିବ।
ଆରେ, ଟିକେ ଧୀରେ ଚାଲେ।
କଣ ଧୀରେ ଚାଲେ? ଏମିତିରେ ଲେଟ୍ ହେଇଗଲାଣି, ପୁଣି କହୁଛୁ ଧୀରେ ଚାଲ। କଣ କ୍ଲାସ ମିସ୍ କରିବୁ ନା କଣ?
ସବୁ ହେଲା ଯେ, ମତେ କାହିଁ ଆଜି ଡର ଲାଗୁଛି।
ଡର ଲାଗୁଛି? କାହିଁକି?
ମୁଁ ଶୁଣିଥିଲି କଲେଜରେ ସିନିୟର ମାନେ ବହୁତ ରାଗିଂ କରନ୍ତି ବୋଲି। ଯଦି ଆମକୁ କିଏ ରାଗିଂ କରିବ ତାହେଲେ?
ହେ, କଣ ପାଗଳ ଭଳିଆ ଗପୁଛୁ? ଆଜି ଆମର କଲେଜରେ ପ୍ରଥମ ଦିନ, ଆମକୁ କିଏ କାହିଁ ରାଗିଂ କରିବ? ଆଉ ଏମିତିରେ ରାଗିଂ କରିବ ତ ଦୂରର କଥା, କିଏ ଖାଲି କମେଣ୍ଟ ମାରିକି ଦେଖୁ, ତାର ଯଦି ହୁଲିଆ ଚେଞ୍ଜ ନ କରିଦେଇଛି, ତାହେଲେ ମୋ ନାଁ ବି ରିୟା ନୁହେଁ। ଚାଲ ଜଲ୍ଦି।
ଏ ସିକୁନ, ଦେଖ, କଲେଜକୁ ନୂଆ ନୂଆ ପରୀମାନଙ୍କର ଏଣ୍ଟ୍ରି ହଉଛି।
ନଈ କୂଳେ ମୋ ଘର, ସେ ପରମ ପାର। କଣ ଲାଗୁଛି ମ?
ଆଜି କଲେଜକୁ ପୁରା ନୂଆ ନୂଆ ଝିଅମାନେ ଆସିଛନ୍ତି। ହଁ, ପୁରା ଫ୍ରେଶ ଫ୍ରେଶ।
ଏକ୍ସକ୍ୟୁଜ ମି, ଟିକେ ଶୁଣିବ ମ୍ୟାଡ଼ାମ, ଆମ ଆଡ଼େ ଟିକେ ଆସୁନ। ଆମକୁ ଲାଇନ୍ ଧରା ଅସୁବିଧା କ'ଣ ଲାଗୁଛି? ନୂଆ ଆଡମିସନ କରୁଛୁ, ଆଗରୁ ତ କଲେଜ କେବେ ଦେଖିନି।
ଟିକେ ଚାଲ ପଳେଇବା।
ହେ ରହ ମ। ଓ ହ୍ୟାଲୋ ମିଷ୍ଟର, କ'ଣ ପାଇଁ ଏମିତି କମେଣ୍ଟ ପାସ୍ କରୁଛ? ତମ କମେଣ୍ଟରେ ଡରିଯିବା ଭଳି ଝିଅ ମୁଁ ନୁହେଁ, ବରଂ ତମ କମେଣ୍ଟର ଜବାବ ଦେଇ ତମ ମୁହଁର ହୁଲିଆ ବଦଳେଇ ଦେବା ଝିଅ ମୁଁ।
ଭାଇ, ସେ ଝିଅଟା ପୁରା ରାଗି ଲଙ୍କା।
ଭାଇ, ତା ଜମା ଲାଗନି।
ରାଗି ଲଙ୍କା? ଏ ରାଗ ଲଙ୍କାଟା ପିକୁଲକୁ ବହୁତ ପସନ୍ଦ।
କଣ?
ତମ ଭଳି ରାଗି ଝିଅ ମତେ ବହୁତ ପସନ୍ଦ। ଆଜିଠୁ ତମ ସବୁ କାମରେ ଏ ପିକୁଲର ନଜର ରହିବ।
କଣ କହିଲ? ନଜର? ନିଜ ନଜରକୁ ନିଜ ପାଖରେ ରଖ, ନହେଲେ ଟେରା ହେଇଯିବ। ତମେ ମାନେ କଲେଜ ପାଠ ପଢିବା ପାଇଁ ଆସୁଛ ନା ଝିଅମାନଙ୍କୁ କମେଣ୍ଟ ମାରିବା ପାଇଁ ଆସୁଛ? ତମରି ଭଳି କିଛିଟା ଲଫଙ୍ଗା ମାନଙ୍କ ପାଇଁ କଲେଜର ନାଁ ଖରାପ ହଉଛି। ତମ ବାପା ମା ମାନେ କେମିତି କିଛି କହୁନାହାନ୍ତି କେଜାଣି? ଝିଅମାନଙ୍କୁ କମେଣ୍ଟ ମାରିବା ବନ୍ଦ କର, ନହେଲେ ମୋଠୁ ଖରାପ କେହି ହେବେନି। ଆଖି ତାଡ଼ିକି ଗୁଲି ଖେଳିଦେବି। ଚାଲ ସୁନିତା।
ହ୍ୟାଲୋ ମ୍ୟାଡମ, ମୋ ଭାଇ କଣ ଲଫଙ୍ଗା କହୁଛ? ମୋ ଭାଇ କଲେଜର ହିରୋ। ଆରେ ଫିକୁଲ, ମୁଁ ପ୍ରଥମ ଥର ପାଇଁ ଦେଖିଲି ତତେ ଗୋଟେ କିଏ ଝିଅ ଚୁପ୍ କରି ଚାଲିଗଲା।
ଆରେ ଅମିତ, ଆକୁ ହିଁ ତ କହନ୍ତି ଅସଲ ଘରେ। ଯୋଉ ଝିଅ ପିକୁଲକୁ ଡରିଯାଏ, ସେ ପିକୁଲ ପସନ୍ଦ ନୁହେଁ। ଯୋଉ ଝିଅ ପିକୁଲ ପାଇଁ ଚ୍ୟାଲେଞ୍ଜ କରେ, ସେ ପିକୁଲ ଦିଲେ ରାଜ କରେ। ଆଜିଠାରୁ ସେ ମୋ ଦିଲେ ରାଜ କରିସାରିଛି, ତାକୁ ଆଉ କେହି ଅନେଇବନି। ସେ କେବଳ ମୋର ଆଉ ତମମାନଙ୍କ ଭାଉଜ, ବୁଝିଲ ତ?
ଭାଇର ପସନ୍ଦକୁ କିଏ ଅନେଇବ? ଯିଏ ଅନେଇବ ତା ଆଖି ତାଡି ଗୁଲି ଖେଳିଦେବି।
ଆରେ ତ କେମିତି କଣ କରି ଚାରିଟା ଟିକେ ଦେଖା ଡାକିଲା ହୁଅନ୍ତାନି?
ବ୍ୟସ୍ତ କାହିଁକି? ଭାଉଜଙ୍କୁ ବୁଝେଇ ଆଣିବା ଦାୟିତ୍ୱ ଆମର। ଚାଲ ଭାଇ।
ଜଲ୍ଦି ଜଲ୍ଦି କ୍ଲାସ ସାରିବା ହେଲା।
ଏ ଆକାଶରେ ଦେଖିଲେ ତାରାଟା ଉଡୁଛି।
ସେଠିକି ଆସିଲ। ମୁଁ ସେତେବେଳେ ଦେଖୁଛି ତମେ ମୋ ପିଛା କରି କରି ଆସୁଛ, କଣ କଥା?
ଭାଇ କହିଲେ 4ଟା ବେଳକୁ ଗାଁ ପଡିଆରେ ବରଗଛ ତଳେ ଦେଖାହବ।
ମୁଁ କାହିଁ ଯିବି ତାଙ୍କୁ ଦେଖା କରିବାକୁ? ମୋର କଣ କିଛି କାମ ଧନ୍ଦା ନାହିଁ?
ଭାଉଜ, ପ୍ଲିଜ ପ୍ଲିଜ ଚାଲ।
କଣ ଭାଉଜ?
ନାଇଁ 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 ନାଇଁ, ଭାଉଜ ନୁହେଁ, ସେ ତମକୁ ଦେଖା କରିବ, କିଛି କହିବ।
ପ୍ଲିଜ ଦେଖା କର।
Please please please.
ହଉ ହଉ, ଠିକ ଅଛି। ତମେ ମାନେ କହୁଛ ବୋଲି ମୁଁ ଦେଖା କରିବାକୁ ଯିବି। ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ। ଆଉ ଯେମିତି ତମେ ମାନେ ଆମକୁ ପିଛା ନ କର। ଠିକ 4ଟା ବେଳେ ମୁଁ ଯାଇକି ବରଗଛ ପାଖରେ ପହଞ୍ଚିବି। ଚାଲ ଚାଲ ଏଠୁ।
ଏଇ, ସେମାନେ ଭଲ ପିଲା ନୁହନ୍ତି, ତୁ କଣ ପାଇଁ ସେମାନଙ୍କୁ ଯାଇ ଦେଖା କରିବୁ?
ଆରେ ତାଙ୍କ କବଳରୁ ବର୍ତ୍ତିବା ପାଇଁ। ଶୁଣ, ତାଙ୍କୁ ଜମା ଡରିବୁନି। ଆମେ ଠିକ 4ଟା ବେଳେ ସେଠିକି ଯିବା। ତୁ ଜମା ଡରନି, ଚାଲୁ, କେଚେର କେଚେର ହନି, ଚାଲ ଯିବା।
ଆବେ, ସେ ପା ବରଗଛ କହିଥିଲା, ପୁଣି ନଳା ପାଖରେ ଆସି କଣ ବସିଛି?
ଅଭଦ୍ର ପିଲା ଗୁଡାକ, ଆଉ କୋଉଠି ଜାଗା ମିଳିବ କି ତାଙ୍କୁ ବସେଇବା ପାଇଁ? ତୁ ଏଇଠି ଥା, ମୁଁ ଯାଇକି ତାକୁ ଦେଖା କରି କଥା ହେଇକି ଆସୁଛି।
ଭାଇ, ଦେଖ ଦେଖ, ଭାଉଜ ଆସିଲେଣି। ହଉ ଭାଇ, ତୁ କଥା, ଆମେ ସେଇଠି ଲୁଚିଛୁ।
ସେମାନେ କଣ କହୁଥିଲେ?
ଭାଉଜ ଆସିଲେ ବୋଲି କହୁଥିଲେ।
କଣ? ଆଉ ଲୁଚିଗଲେ କଣ ପାଇଁ?
ତ ମୁଁ ଡରିକି ଲୁଚିଗଲେ।
ମୁଁ ବାଘ ନା ଭାଲୁ ଯେ ସେମାନେ ମତେ ଦେଖିକି ଚାଲିଗଲେ? ଓକେ ଓକେ, କଣ ପାଇଁ ଡାକିଥିଲ କୁହ?
ମୁଁ କେମିତି କହିବି କି ଜାଣିପାରୁନି।
ପାଟିରେ କହିବ, ଆଉ କେମିତି କହିବ? କହିବ ଯଦି କୁହ, ନହେଲେ ମୁଁ ଯାଉଛି।
ଶୁଣ ଶୁଣ, ସତ କଥାଟା ହେଲା, ଆଜି ଯାଏ କାହାକୁ ଦେଖି ମୋ ହାର୍ଟ ଏମିତି କିଛି ହେଇନଥିଲା, ଯୋଉଟା ତମକୁ ଦେଖି ହେଇଛି। ସତ କଥାଟା ହେଲା, ମୁଁ ତମକୁ ଦେଖିଲା ପରେ ଭଲ ପାଇ ବସିଛି। I love you.
କୋଉଠି ଲେଖା ହେଇଛି ତମେ ମତେ ଭଲ ପାଇଲ ବୋଲି ମୁଁ ତମକୁ ଭଲ ପାଇବା ପାଇଁ ବାଧ୍ୟ ବୋଲି? ମୋ ଘରେ ମତେ କହିଛନ୍ତି କଲେଜ ଯିବୁ ହେଲେ ନଲେଜ ଶିଖିବୁନି, ତା ମାନେ ହେଲା କାହାକୁ ଭଲ ପାଇବୁନି। ତମେ ମତେ ଭଲ ପାଅ, ତାର ଆନ୍ସର ମୁଁ ଏଠିକି ଦବା ପାଇଁ ଆସିନଥିଲି। ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ମୁଁ ଏଠିକି ଆସିଥିଲି। ତମ ସାଙ୍ଗମାନଙ୍କୁ ମନା କରିଦବ, ସେମାନେ ମୋ ପିଛା କେବେ କରିବେନି। ଆଉ ହଁ, ମୋ ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୁଁ କିଛି କରିବା ପାଇଁ ଚାହୁଁନି। ମୋ ଘର ଲୋକଙ୍କ ମୁଣ୍ଡ ମୋ ପାଇଁ ନଇଁ ଯାଉ, ସେଇଟା ମୁଁ କେବେ ବି ଚାହିଁବିନି। ତମେ ମୋ ପିଛା କରିବା ବନ୍ଦ କରିଦିଅ, ପ୍ଲିଜ, I request you. ଚାଲ ସୁନିତା।
ସାଙ୍ଗ, ଭାଉଜ କଣ କହିଲେ? ଚାଲିଗଲେ କାହିଁକି?
ଆରେ, ସେ ମତେ ଭଲ ପାଉନି ବୋଲି ମନା କରିଦେଲା, ଆଉ କହିଛି ତା ପିଛା କେହି କରିବନି। ଏବେ ମୁଁ କଣ କରିବି?
ଦେଖ ସାଙ୍ଗ, ଭଲ ପାଇବନି ବୋଲି ସିନା ମନା କରିଦେଲା, ତୁ ଯଦି ତାଙ୍କ ଘରକୁ ବାହାଘର ପ୍ରସ୍ତାବ ନେଇକି ଗଲୁ କେମିତି ହବ? ତୁ ପୁଣି ବାପା ମାଙ୍କର ଗୋଟିଏ ବୋଲି ପୁଅ, ଏକୋଇର ବାଲା ବିଶିକେଶନ, ପୁଣି ଗେହ୍ଲା, ତୋ କଥା କେହି କାଟି ପାରିବେନି ନା? କଣ କହୁଛ ସାଙ୍ଗମାନେ?
ହଁ ହଁ।
ତୁ ଠିକ କହି ସାଙ୍ଗ। ମୋ ସୁଇଟ୍ ବାବୁଙ୍କୁ କହି ମତେ କଥାଟା ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ବି ଦେଖିବି ଟିକେ ମତେ କେମିତି ଭଲ ପାଇବନି ସିଏ, ମୋ ଭଲ ପାଇବାକୁ କେମିତି ବୁଝିବନି। ହଉ ସାଙ୍ଗମାନେ, ମୁଁ ଆସୁଛି।
ମୋ ସାଙ୍ଗ ସେ ଝିଅ ପ୍ରତି ଅଧିକା ଫିଦା ହେଇଯାଇଛି।
କଣ ହେଇଛି କି ତୋର? କାଇଁ ମନ ଶୁଖେଇକିରି ବଇଛୁ? ସବୁଦିନ ବିନ୍ଦାସ ହେଇକି ରହୁଥିବା ମୋ ପୁଅଟା ଆଜି କାଇଁ ମନ ଶୁଖେଇକିରି ବଇଛି?
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ହଁ, ସତରେ? ତାହେଲେ ଅସୁବିଧା କୋଉଠି ରହିଲା?
ଅସୁବିଧା ଅଛି ମମ୍। ମୁଁ ତାକୁ ମୋ ମନ କଥା ଖୋଲିକି କହିଲି, ହେଲେ ସେ ମନା କରିଦେଲା। କହିଲା ମୋ ଘର ଲୋକ ମନା କରିଛନ୍ତି କାହାକୁ ଭଲ ପାଇବା ପାଇଁ। ସେ ଝିଅ ମୋତେ ଭଲ ପାଉନି ବୋଲି ମନା କରିଦେଲା। ମୁଁ ତାକୁ ବାହା ହେବାକୁ ଚାହୁଁଛି ମମ୍।
ଆରେ, ଏଇ ଗୋଟେ କଥା? ମୋ ଗେହ୍ଲାର କୋଉ କଥାରେ ଆମେ କେବେ ମନା କରୁଛୁ ନା ଆଜି କରିବୁ? ତୁ ବ୍ୟସ୍ତ କାଇଁ ହଉଛୁ? ତୋ ଡାଡି ଆସନ୍ତୁ, ତାଙ୍କୁ ମୁଁ କହୁଛି। ତାଙ୍କ ସହ କଥା ହେଇକିରି କାଲି ତାଙ୍କ ଘରକୁ ଯିବା। ସେଠି କଥା ପକା କରିକିରି ଯେତେ ଶୀଘ୍ର ହବ ଆମ ଘରକୁ ବୋହୂ କରିକିରି ଆଣିବା। ଏବେ ଖୁସି ତ?
ତୁ ସତ କହୁଛୁ ମମ୍?
ଆରେ, ମୁଁ ତତେ ମିଛ କଥା କାହିଁ କହିବି?
ଆରେ, ମା ପୁଅଙ୍କର କ'ଣ କଥାବାର୍ତ୍ତା ଚାଲିଛି, ଆମକୁ ତ ଟିକେ କୁହ।
ଆରେ, ତୁମେ ଆସିଲ, ବସ ବସ। ବଢିଆ କଥାଟେ।
କ'ଣ?
ଜାଣିଛ, ଗୋଟେ ଗୁଡ ନ୍ୟୁଜ୍ ଅଛି।
କ'ଣ ସେ ଗୁଡ ନ୍ୟୁଜ୍?
ତମ ପୁଅକୁ ଲଭ୍ ହେଇଯାଇଛି। ଆଉ ସବୁଠାରୁ ଭଲ କଥା, ଇଏ ତାକୁ ପ୍ରପୋଜ ବି କରିଦେଇଛି। କିନ୍ତୁ ସେ ଝିଅ ଘର ବାଲା ତାକୁ ଲଭ୍ କରିବାକୁ ମନା କରିଛନ୍ତି। ସେଥିପାଇଁ ସେ ତମ ପୁଅକୁ ରିଜେକ୍ଟ କରିଦେଇଛି।
ମୋ
ହ୍ୱାଟ୍? କାହାର ଏତେ ସାହସ, ମୋ ବେଟାକୁ ସେ ରିଜେକ୍ଟ କରିଦେଲା? ଆଚ୍ଛା, ତମେ ଦି ଜଣ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ କାଲି ସେ ଝିଅ ଘରକୁ ଯିବା। ଯେତେ ଶୀଘ୍ର ହବ ତାଙ୍କ ଘର ଲୋକ ସାଙ୍ଗରେ କଥା ହେଇ ସେ ଝିଅକୁ ଘରକୁ ବୋହୂ କରି ନେଇ ଆସିବା।
ଏଇ ଗୋଟେ କଥା, ଯିବା, କାଲି ହିଁ ଯିବା। ସକାଳୁ ସକାଳୁ ଆମେ କାଲି ବାହାରି ଯିବା, ଯେତେବେଳେ ଆମେ ବୋହୂକୁ ଆଣିବାକୁ ଯିବା ନା। ନା କ'ଣ କହୁଛ ମିତା?
ତୁ ସତ କହୁଛୁ ଡାଡ? ତାହେଲେ ମୁଁ ଗୋଟେ କାମ କରୁଛି, ମୋ ସାଙ୍ଗମାନେ ଡାକି ଦଉଛି, ସେମାନେ ଆମ ସାଙ୍ଗରେ ଯିବେ।
ୟେସ୍, ଡାକିଦେ। ମୋ ବେଟାର ଯୋଉଥିରେ ଖୁସି, ଆମର ବି ସେଇଥିରେ ଖୁସି। କାଲି ସକାଳୁ ରେଡ଼ି ହେଇଯାଅ।
ବୋହୂ ଆଣିବ ବୋଲି ପାଦ ତଳେ ଲାଗୁନି। ହଉ, ତୁ ତୋ ସାଙ୍ଗମାନଙ୍କୁ ଫୋନ କରିଦେ, ହେଲା? ହଉ ଚାଲ, ଏବେ ଖାଇବ।
ହ୍ୟାଲୋ, ତାଙ୍କ ଘରେ ରାଜି ହେଇଗଲେ। ଆମେ କାଲି ରିୟାକୁ ଦେଖା ଯାଉଛୁ। ଗୋଟେ କାମ କର, ତମର ହିଁ ପଳେଇ ଆସ। କଣ ହେଲା, ଆସିପାରିବନି? ହଉ ହଉ ସାଙ୍ଗ, ଠିକ ଅଛି, ଦେଖିକି ଯିବ।
ଆଜ୍ଞା, ନମସ୍କାର।
କିଏ ଆଜ୍ଞା ଆପଣ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ଆମକୁ ଚିହ୍ନି ନାହାନ୍ତି। ଆମେ ଆପଣଙ୍କ ଝିଅ ପାଇଁ ମୋ ପୁଅର ପ୍ରସ୍ତାବ ଆଣିକି ଆସିଛୁ।
ବାହାଘର ପ୍ରସ୍ତାବ? ହଠାତ୍? ମୁଁ ତ କାହିଁ କିଛି ବୁଝିପାରିଲିନି।
ବୁଝିପାରୁନଥିଲୁ? କାଲି ମୋ ପୁଅ ଆପଣଙ୍କ ଝିଅକୁ କଲେଜରେ ଦେଖି ପସନ୍ଦ କରିଥିଲା, ଭଲ ପାଇବ ବୋଲି ପ୍ରପୋଜ ବି କରିଦେଇଥିଲା। କିନ୍ତୁ ଆପଣଙ୍କ ଝିଅ ଭଲ ପାଇନି ବୋଲି ପୁରା ମନା କରିଦେଲା। ରିୟା ବହୁତ ଭଲ ଝିଅ। ଆପଣ ତାକୁ ବହୁତ ଭଲ ସଂସ୍କାର ଦେଇକିରି ବଢେଇଛନ୍ତି। ସେ ବହୁତ ସ୍ୱାଭିମାନୀ। ତା କଥାରୁ ଯେତିକି ଜଣା ପଡୁଥିଲା, ସେ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ।
ହଉ ହଉ ଆଜ୍ଞା, ଆପଣମାନେ ଏଥରକ ଘର ଭିତରକୁ ଆସନ୍ତୁ। ଏଇଠି ବସନ୍ତୁ। ସବୁ ହେଲା ଯେ ଆଜ୍ଞା, ଆପଣ ହେଲେ କିନ୍ତୁ ଗୋଟେ କଥା ଜାଣିନାହାନ୍ତି, ରିୟା ମୋ
ନିଜ ଝିଅ ସେ ନୁହଁ। ଆମେ ସବୁ ଖବର ନେଇକି ଆସିଛୁ ଆଜ୍ଞା। ଆପଣଙ୍କ ସେ ନିଜ ଝିଅ ନହେଲେ ବି ଆପଣ ତାକୁ ବହୁତ ଭଲ ଭାବେ ରଖିଛନ୍ତି, ନିଜ ଝିଅଠୁ ବି ଅଧିକା କରି ରଖିଛନ୍ତି। ଏଥର କୁହନ୍ତୁ, ଆପଣଙ୍କ ମତ କଣ?
ମୋର ବା ଆଉ କଣ ମତ? ଯଦି ପିଲାମାନେ ରାଜି ହେବେ, ଏଥରକ ଆମେ ତାହେଲେ ଆଗକୁ ବଢିବା।
ବାପା, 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 ତମେ ଏଠି କଣ କରୁଛ?
ଆରେ ମା, ଗୋଟେ କଥା ଜାଣିଛୁ? ଏମାନେ ତ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ତୋର ମତ କଣ ଟିକେ କହିଲୁ?
ବାପା, ବାହାଘର ପ୍ରସ୍ତାବ? ମୋର ତ ଏପର୍ଯ୍ୟନ୍ତ ପାଠ ପଢା ବି ସରିନି।
ଆରେ ମା, ତୁ ବ୍ୟସ୍ତ ହନା। ତୁ ଚାହିଁଲେ ବାହାଘର ପରେ ବି ପାଠ ପଢି ପାରିବୁ, ଆମର କିଛି ଅସୁବିଧା ନାହିଁ।
ମତେ କାହିଁ ଲାଗୁନି ମୁଁ ଗୋଟେ ନୂଆ ଘର ସଂସାର କରିକି ସେଠି ପାଠ ପଢିପାରିବି। ମୁଁ କେବେ ଚାହେଁନି ମୋ ପାଠ ପଢା ପାଇଁ ଗୋଟେ ସୁନାର ସଂସାର ଭାଙ୍ଗିଯାଉ ଆଉ ଆପଣମାନଙ୍କୁ ଲୋକମାନେ ଦେଖେଇ ଶିଖେଇ କଥାବାର୍ତ୍ତା କରନ୍ତୁ। ଆଉ ଆଜିକା ଜମାନାରେ ହଉଥିବା ଛୋଟ ଛୋଟ କଥାକୁ ନେଇ ଡିଭୋର୍ସ ମୋ ଜୀବନରେ ନ ଆସୁ। ଯଦି ଗୋଟେ ପୁଅ ଆଗ ପଛ ବିଚାର ନ କରିକି ମୋ ହାତ ଧରିବା ପାଇଁ ଆଗେଇ ଆସିଛନ୍ତି, ତାହେଲେ ମୁଁ ତ ତାଙ୍କ ପାଇଁ ଏତିକି ସାକ୍ରିଫାଇସ୍ କରିପାରିବି ନା?
ବାহ ନବହନ ବାବୁ, ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ତା କଥା ଶୁଣି ବହୁତ ଖୁସି ଲାଗୁଛି। ପୁଅ ଝିଅ ତ ରାଜି, ଆପଣଙ୍କ ମତ ଏଥର ଦିଅନ୍ତୁ।
ମୋର ବା ଆଉ କଣ କହିବାର ଅଛି? ପିଲାମାନଙ୍କ ଖୁସିରେ ଆମ୍ଭେମାନେ ଖୁସି ହେବା ଦରକାର। ଆଉ ମୋ ମା ଖୁସିରେ ମୁଁ ବି ବହୁତ ଖୁସି ଅଛି। ଆଉ ଏଭଳି ଝିଅକୁ ପାଇ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି। ହେଲେ ଆପଣମାନେ ତ ହଠାତ୍ କିନା ଆସି ଘରେ ପହଞ୍ଚିଲେ, ଝିଅ ତ ମୋର ରେଡି ହେଇନଥିଲା। ଆପଣମାନେ ଏମିତି ଦେଖେଇ ଗଲେ ଲୋକମାନେ କଣ କହିବେ କହିଲେ?
ଆରେ, ଲୋକମାନେ କଣ କହିବେ? ମୋ ବୋହୂ ତ ଦେଖିବାକୁ ବହୁତ ସୁନ୍ଦର। ଏମିତି ଦେଖିଲେ ଯା, ରେଡି ହେଇକିରି ଆସିଲେ ବି ସେଇଆ। ଆମେ ସମସ୍ତେ ମଡର୍ନ ହେଲେଣି, ଆପଣ ଏଇ କଥାକୁ ଧରୁଛନ୍ତି?
ମା, ତା ହାତ ଦେଖେଇଲୁ। ହଉ ସମୁଦି, ଭଲ ତିଥି ବାର ଟିକେ ଦେଖିକି ଆମେ ଆପଣଙ୍କୁ ଜଣେଇବୁ। ଯେତେ ଶୀଘ୍ର ହବ ଏ ବାହାଘର କାମଟି ସାରିଦବା, ନା କଣ କହୁଛନ୍ତି? ହଉ, ଏଥର ଯିବା ବାପା ନବନ ବାବୁ, ଆମେ ଏବେ ଆସୁଛୁ।
ରୁହନ୍ତୁ, ଏ ସାଥି ସାଥି ଆସିଲେ କିଛି ନ ଖାଇ ନ ପିଇ ସେମିତି ଚାଲିଯିବେ?
ନାଇଁ ସମୁଦି, ଆଜି ତ ତା ବାପା ଆସିନାହାନ୍ତି। ଆମେ ଆଉ କୋଉ ଦିନ ସମସ୍ତେ ସାଙ୍ଗ ହେଇକି ଆସିବୁ। ଆମେ ଆସୁଛୁ ସମୁଦି।
ଆଜ୍ଞା। ସମୁଦୁଣୀଙ୍କ କଲ୍ ଆସିଛି। ହ୍ୟାଲୋ।
ହ୍ୟାଲୋ ସମୁଦି, ବାହାଘର ଡେଟ୍ ବାହାରିଗଲା, ଜୁଲାଇ 27 ତାରିଖ। ପଣ୍ଡିତ କହିଛନ୍ତି ଭଲ ତିଥିଟେ ଅଛି ବୋଲି। ଯେତେ ଶୀଘ୍ର ହବ ସେଇ ତିଥିରେ ବାହାଘରଟା ସାରିଦବା ଆଉ, ନା କଣ କହୁଛନ୍ତି?
ଆଜ୍ଞା ସମୁଦୁଣୀ, ଠିକ ଅଛି, ମୁଁ ତାହେଲେ ଏବେ ରଖିଲି। ନମସ୍କାର।
ପିକୁଲ, ଆସ, ବ୍ରେକଫାଷ୍ଟ କରିନିଅ।
ମୁଁ ଟିକେ ବିଜି ଅଛି, ତମେ ଟିକେ ଏଇଠିକି ଆଣ ବୋଲି। ସେଇଠି ରଖିଦିଅ।
ହୁଁ, ନିଅ, ଖାଇଦିଅ ଜଲ୍ଦି। ଆଚ୍ଛା, ଗୋଟେ କଥା କହିବି? ଆଗରୁ ତମେ ଅଫିସରୁ ଆସିଲେ ମୋ ସହିତ ବସିକି କଥା ହଉଥିଲ, କିନ୍ତୁ ଏବେ ମୋ ପାଇଁ ଆଉ ତମ ପାଖରେ ସମୟ ନାହିଁ। କେବଳ ତମ ପାଖରେ ତମ ଫୋନ ପାଇଁ ହିଁ ସମୟ ଅଛି।
ୟାର, ତମର ସବୁ କଥାରେ ପ୍ରୋବ୍ଲେମ। ଏଠି ବୁଲି ନେଲନି, ସେଠି ବୁଲି ନେଲନି, ମୋର ତାରିଫ କଲନି। ଆରେ ୟାର, ସବୁ କାମ ମୋର ଏଇ ଫୋନରେ। ତୁମେ କାହିଁକି ପ୍ରୋବ୍ଲେମ କ୍ରିଏଟ୍ କରୁଛ କହିଲ?
କଣ କହିଲ? କାମ ଅଛି ନା କାହା ସହିତ କଥା ହଉଛ, ଯାହା ସହିତ କଥା ହେଇକି ତମ ମୁହଁରେ ପୁରା ସ୍ମାଇଲ ପଳେଇ ଆସୁଛି?
ଆରେ, କଣ ଆଡୁ ସାଡୁ ଗପୁଛ ମ?
ମେସେଜ? କାହାର ମେସେଜ ଆସିଲା ଦେଖି।
ଆରେ, ଅଫିସର କାମ ଅଛି, ତାର ବି ମେସେଜ ଆସୁଛି।
ତମେ ସତ କହୁଛ? କଣ ଏମିତି ଅଫିସ କାମ ଅଛି ଯେ ତମକୁ ଏତେ ହସ ଆସିଯାଉଛି? ତମେ ମତେ ଲୁଚେଇ ଲୁଚେଇ କିଛି ଭୁଲ କାମ କରୁନ ତ?
କଣ ସବୁ ବେକାର କଥା କହୁଛୁ? ତୋର କଣ କିଛି କାମ ନାହିଁ? ମୋର ପଶୁ ସାରା ଫାଲତୁ କଥା ଶୁଣିବାକୁ ପଡୁଛି। ତୋତେ ଗହାଇକି ମୋ ଜୀବନ ସବୁଠୁ ବଡ ଭୁଲ କରିଦେଲି।
ମୋ ସହିତ ହିଁ କାହିଁକି ଏମିତି ସବୁ ଘଟୁଛି? ମୋ ସହ ଘଟୁଥିବା ଘଟଣା ନା ମୁଁ ମୋ ବାପା ଭାଇଙ୍କୁ କହିପାରିବି, ନା ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କହିପାରିବି। ମତେ ସବୁବେଳେ ଗୋଟେ ଡର ଖାଇଯାଉଛି, ମୋ ସହିତ ଘଟୁଥିବା ଘଟଣା ଯଦି ମୋ ବାପା ଭାଇ ଜାଣିବେ ଆଉ ମୋର ଡିଭୋର୍ସ ହେଇଯିବ। ଏ ସମାଜ ଯେମିତି ସମସ୍ତଙ୍କୁ ଏମିତି ଏପଟ ସେପଟ କଥା କରି କହୁଛନ୍ତି, ଯଦି ମତେ ସେମିତି କିଏ କହିବ ତାହେଲେ ମୁଁ କଣ କରିବି? କାହାକୁ ମୁହଁ ଦେଖେଇବି? ବିନା କାରଣରେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ନଇଁଯିବ, ଏ କଥା ମୁଁ କେବେ ସହିପାରିବିନି। ଯାହା ହେଇଯାଉ ପଛେ, ମୁଁ ଏ କଥା ଗୁଡାକ ମୋ ଘର ଲୋକ କି ମୋ ଶାଶୁ ଶ୍ୱଶୁରଙ୍କୁ କେବେ ବି କହିବିନି, କେବେ ବି କହିବିନି।
ସରି ସୁଇଟ୍ ହାର୍ଟ, ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସରି।
ଚଳିବ, କିଛି ପ୍ରୋବ୍ଲେମ ନାହିଁ। ତମକୁ ତ ଅପେକ୍ଷା କରିଥିଲି। ଏମିତିରେ ବି ତମକୁ ଅପେକ୍ଷା କରିବାକୁ ମତେ ବହୁତ ଭଲ ଲାଗେ।
କଣ ହେଇଛି? କଣ ଭାବୁଛୁ? ତମେ କିଛି ଚିନ୍ତାରେ ଅଛ ଭଳିଆ ଲାଗୁଛି। ରିୟା ପୁଣି କିଛି ପ୍ରୋବ୍ଲେମ କ୍ରିଏଟ୍ କରିଛି ନା?
ଘରେ ଗୋଟେ ଶାନ୍ତି ନାହିଁ, ସବୁବେଳେ କେଚେର କେଚେର, ସବୁବେଳେ କୋଶ୍ଚିନ୍, କୋଉଠି ଥିଲ, କାହା ସହ କଥା ହଉଥିଲ, ଏତେ ଡେରି କାହିଁ ହେଲା? ମୁଁ ବିରକ୍ତ ହେଇଗଲିଣି ତା କୋଶ୍ଚିନ୍ ଆନ୍ସର ଦେଇକି।
ମୁଁ ତ ଆଗରୁ କହିଥିଲି, ତମେ ଲୋକମାନଙ୍କ ପାଇଁ କେତେ ବି କିଛି କରିଦିଅ, ସେ କେବେ ବି ଖୁସି ହୁଅନ୍ତିନି। ଆଉ ତମ ସ୍ତ୍ରୀ ତାଙ୍କ ଭିତରୁ ଜଣେ।
ହେଲେ ଲିସା, ସେ ତମ ସ୍ତ୍ରୀ?
ସ୍ତ୍ରୀ ମାଇ ଫୁଟ୍। ସ୍ତ୍ରୀ ହେଲା ବୋଲି କଣ ତମର କେଚ କେଚ କରିକି ମୁଣ୍ଡ ଖାଇବ ସେ? ତମେ ଆଜି ବି ତାକୁ ମୁଣ୍ଡରେ ବସେଇଛ ବୋଲି ସେ ତମର ମୁଣ୍ଡରେ ବସିକି ନାଚୁଛି। ଦେଖ ପିକୁଲ, ତମେ ତମର ନିଜର ଖୁସିକୁ ବି ଭୁଲିଗଲଣି ଆଉ ତା ସାଙ୍ଗରେ ମତେ ବି।
ହଁ ଲିସା, ତମେ ବୋଧେ ଠିକ କହୁଛ।
ଛାଡ଼ ନା ସୁଇଟହାର୍ଟ ସେ ବାଜେ ସ୍ତ୍ରୀ ଲୋକ କଥା। ମୁଁ ତମ ସାଙ୍ଗରେ ସବୁବେଳେ ଅଛି ଆଉ ତମ ଖୁସି ପାଇଁ ମୁଁ କିଛି ବି କରିପାରିବି। ଟ୍ରଷ୍ଟ ମି।
ଟ୍ରଷ୍ଟ କରୁଛି ବୋଲି ତ ତମ ସହିତ ଏତେ ବାଟ ଆଗେଇ ଆସିଛି। ଆଉ ଗୋଟେ କଥା କହିବି, ମୋ ମାଇଣ୍ଡରେ ଯେତିକି ଷ୍ଟ୍ରେସ୍ ଥାଉ ନା କାହିଁକି, ତମ ସହ ଦେଖା ହେଲେ ଆଉ ତମ ସହ ଟିକେ କଥା ହେଲେ ମୋ ମାଇଣ୍ଡଟା ପୁରା ଫ୍ରେଶ ହେଇଯାଏ।
ଓ ରିଏଲି?
ଏବେ ଧୀରେ ଧୀରେ ଏ ବକରା ଫିକୁଲ ମୋ କଥାରେ ବିଶ୍ୱାସ କରିବାକୁ ଲାଗିଛି। ଯେତେ ଜଲ୍ଦି ହବ ୟାକୁ ଫୁସଲେଇ ଫାସଲେଇକା ତା ଧନ ସମ୍ପତ୍ତିକୁ ମୋ ନାଁରେ କରେଇଦେବି। ତାପରେ ଇଏ କିଏ ନା ମୁଁ କିଏ? ଶୁଣ ନା ସୁଇଟହାର୍ଟ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏବେ ଯାଉଛି, କିନ୍ତୁ ଆମେ ଇଭିନିଂରେ ପୁଣି ଦେଖାବା, ହେଲା? ଭୁଲିବନି।
ତୁମେ ଏକା କାହିଁ ଯିବ? ମୁଁ ତୁମକୁ ଡ୍ରପ୍ କରିଦେବି।
ହଉ ଚାଲ।
ରୁଦ୍ର, ହ୍ୟାଲୋ।
ରିୟା, କ'ଣ ହେଇଛି ତୋର? ତୋ ଭଏସଟା ଏମିତି ଶୁଣାଯାଉଛି, ସବୁ ଠିକ୍ ଅଛି ତ?
କିଛି ଠିକ ନାହିଁ ରୁଦ୍ର। ଫିକୁଲ ଆଉ ଆଗ ଭଳିଆ ହେଇକି ନାହିଁ, ସେ ପୁରା ବଦଳି ଯାଇଛି। ଆଗରୁ ସେ ମୋ ସହିତ ବହୁତ କଥା ହଉଥିଲେ, ମତେ ବହୁତ ଟାଇମ ବି ଦଉଥିଲେ, ହେଲେ ଏବେ ତାଙ୍କ ପାଖରେ ମୋ ପାଇଁ ଗୋଟେ ମିନିଟ ବି ସମୟ ନାହିଁ। ସେ ମତେ ଆଉ ଭଲ ପାଉନାହାନ୍ତି। ଏଥର ଯାହା ବି କହିଲେ ମୋ ଉପରେ ଖାଲି ଚିଡ଼ଚିଡ଼ ହଉଛନ୍ତି, ରାଗୁଛନ୍ତି ବି।
ଆରେ ସେମିତି କିଛି ନାହିଁ, ଫିକୁଲ ତୋତେ ବହୁତ ଭଲ ପାଏ। ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଆଉ କିଛି ସମାଧାନ ହବନି ରୁଦ୍ର। ମୁଁ ବହୁତ ଚେଷ୍ଟା କଲି ତାଙ୍କୁ ବୁଝେଇବା ପାଇଁ, ହେଲେ ସେ ମୋ କଥା ଶୁଣିବା ପାଇଁ ଟିକେ ବି ରାଜି ହଉନାହାନ୍ତି।
ଧୈର୍ଯ୍ୟ ଧର, ସମୟ ସାଥିରେ ତୋ ସାଥିରେ ଘଟୁଥିବା ଅଘଟଣ ସବୁ ଠିକ୍ ହେଇଯିବ। ମୁଁ ତୋ ସାଙ୍ଗ ହିସାବରେ ତୋତେ ଗୋଟେ କଥା କହିବି, ଶୁଣିବୁ? ତୁ ତୋ ନିଜକୁ କେବେ ଭାଙ୍ଗି ପଡ଼ିବାକୁ ଦନା। ଦିନେ ନା ଦିନେ ସବୁ ସତ ସାମ୍ନାକୁ ଆସିବ।
ହଉ, ତୁ ରଖ, ସେ ଆସୁଛନ୍ତି, ପରେ ତୋ ସହିତ କଥା ହଉଛି।
କାହା ସହ କଥା ହଉଥିଲୁ? ଓ ରୁଦ୍ର, ଇଏ ତାହେଲେ ତ ନ୍ୟୁ ବୟଫ୍ରେଣ୍ଡ। ମୋ ଘରେ ନଥିଲା ବେଳେ ଏଇସବୁ ପାଲା ଚାଲିଛି ନୁହଁ? ତୋତେ ଖରାପ ଲାଗୁନି ଏମିତି ଘୃଣ୍ୟ କାମ କରିବା ପାଇଁ? ତୋ ବାପା କଣ ଏଇ ଶିଖେଇ ଦେଇଛନ୍ତି?
ତମେ ମତେ ଭୁଲ ବୁଝୁଛ। ରୁଦ୍ର କେବଳ ମୋର ଜଣେ ଭଲ ସାଙ୍ଗ, ତା ଛଡା ମୋର ତା ସହିତ କିଛି ବି ସମ୍ପର୍କ ନାହିଁ।
ତୁ ମତେ ବୁଝାନା ହେଲା, ଯାହା ଦେଖିବା କଥା ମୁଁ ଦେଖି ସାରିଛି। ନିଜେ ତ ଠିକ ନୁହଁ, ଆସୁ ମତେ ଉପଦେଶ ଦେବା ପାଇଁ। ମୁଁ ଲିସା ସହିତ ବହୁତ ଖୁସିରେ ଅଛି। ସିଏ କିଏ ଆଉ କ'ଣ ତୋର ଜାଣିବା କିଛି ଦରକାର ନାହିଁ। ତୋର ଖବରଦାର କହିଦେଉଛି, ଆମ ଭିତରେ ବସିବାକୁ ଜମା ଚେଷ୍ଟା କରିବୁନି। ତୋତେ ଭାବୁଥିଲି ମୁଁ ଗୋଟେ ସରଳ ଝିଅ, ତୁ କ'ଣ ବାହାରିଲୁ? ମହା ଖେଳାଳି। ତୋ ଭିତରେ ଏତେ କଳାକାର ନାମ ଅଛି ସେଇଟା ମୁଁ ଆଜି ଜାଣିଲି। ତୋତେ ଖବରଦାର କହିଦେଉଛି, ଲିସା ଆଉ ମୋ ଭିତରେ ଆସିବା ଜମା ଚେଷ୍ଟା କରିବୁନି, ନହେଲେ ତୋତେ ଜୀବନରୁ ମାରିଦେବି।
ତମେ ଏମିତି କଣ କହୁଛ ବିପୁଲ? ବିଶ୍ୱାସ ଭାଙ୍ଗିବା ବହୁତ ସହଜ। ମୋ କଥା ଥରେ ଶୁଣିବା ପାଇଁ ଚେଷ୍ଟା କର।
ତୋ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଏମିତିରେ ବି ତୋ ମୁହଁକୁ ଦେଖିଲେ ମୋ ଦେହ ହାତ କଣ ହେଇଯାଉଛି। ମୋ ମାଇଣ୍ଡଟା ଫ୍ରେଶ୍ କରିବାକୁ ହେଲେ ମତେ ମୋ ସୁଇଟହାର୍ଟ ପାଖକୁ ଯିବାକୁ ପଡ଼ିବ।
ମୋ କଥା ଟିକେ ଶୁଣ, ମୋ କଥା ଥରେ ଶୁଣିବା ପାଇଁ ଚେଷ୍ଟା କର।
ହ୍ୟାଲୋ, ହଁ ସୁଇଟହାର୍ଟ, ତୁମ ଗୋଟେ ରେଷ୍ଟୁରାଣ୍ଟ ଦେଖାପାରିବ? ହଉ, କିଛି କଥା ଅଛି।
ବିପୁଲ, ମୋ କଥା ଟିକେ ଶୁଣ। ମୁଁ ଏବେ କଣ କରିବି? ମୁଁ କିଛି ବି ଜାଣିପାରୁନି। ରୁଦ୍ର, ହ୍ୟାଲୋ, ତୁ ଏପର୍ଯ୍ୟନ୍ତ କଲ୍ କାଟି ନଥିଲୁ, ଲାଇନରେ ଅଛୁ?
ହଁ, ମୁଁ ଲାଇନରେ ଥିଲି, ଆଉ ଲାଇନରେ ରହି ତୋର ଆଉ ଫିକୁଲର ସବୁ କଥା ମୁଁ ଶୁଣିଛି।
ଦେଖିଲୁ ତ ରୁଦ୍ର, ମୁଁ ତାଙ୍କୁ କେତେ ବୁଝେଇଲି, ହେଲେ ସେ ମୋ କଥା ଟିକେ ବି ଶୁଣିଲେନି। ଆଉ ଏବେ ତତେ ମତେ ନେଇକି ସେ ସନ୍ଦେହ ବି କରୁଛନ୍ତି।
ରିୟା, ତୁ ଧୈର୍ଯ୍ୟ ଧର, କାନ୍ଦିଲେ କିଛି ହବନି। ସେ ବାହାର ଝିଅ ଲିସା ଫିକୁଲର ମୁଣ୍ଡକୁ ପୁରା ଖରାପ କରିଦେଇଛି। ମୁଁ ଫିକୁଲକୁ ଭଲ ଭାବେ ଜାଣିଛି, ସେ ରାଗରେ ଅଛି ବୋଲି ତତେ ଆଡୁ ସାଡୁ କହିଗଲା। ଏଥିରେ ତାର କିଛି ଭୁଲ ନାହିଁ, ସବୁ ଭୁଲ ତ ସେ ଲିସାର।
ବିନା କାରଣରେ ମୁଁ ଏସବୁ କଥା ଗୁଡାକ କେତେ ଦିନ ସହିବି, କେତେ ଦିନ ଶୁଣିବି? ମୋର ତ କିଛି ଭୁଲ ନାହିଁ ନା।
ମୁଁ ଜାଣିଛି ତୋର କିଛି ଭୁଲ ନାହିଁ, ମୁଁ ତୋ ପାଇଁ କିଛି ବି କରିପାରେ। ତୁ ବ୍ୟସ୍ତ ହନା, ମୁଁ ଏବେ ସାଙ୍ଗେ ସାଙ୍ଗେ ସେ କ୍ୟାଫେକୁ ଯାଉଛି। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି ଏଫର୍ଟସ୍ ଲଗେଇବି ଆଉ ତାକୁ ଭଲ ବାଟକୁ ଫେରେଇ ଆଣିବି। ହଉ, ମୁଁ ଏବେ ରଖିଲି।
ଦେଖିଲ ତ, ମୁଁ ଯାହା କହୁଥିଲି ସେଇଟା ସତ। ତମେ ଯାହାକୁ ଆଖି ବନ୍ଦ କରି ବିଶ୍ୱାସ କରୁଥିଲ, ସେ ତମର ପିଠି ପଛରେ ଆଉ କୋଉ ଟୋକା ସାଙ୍ଗରେ କଥା ହଉଛି।
ମୁଁ କେବେ ଭାବିନଥିଲି ମୁଁ ଯାହାକୁ ଭଲ ପାଇ ବାହା ହେଇକି ଘରକୁ ଆଣିଥିଲି ସେ ମୋ ସେମିତି କରିବ ବୋଲି। ଘରକୁ ବସିଲା ବେଳକୁ ସେ ଟୋକା ରୁଦ୍ର ସହ କଥା ହଉଛି। ମତେ ହିଁ ଦେଖିଛି ଫୋନ୍ କାଟି ବସି ପଡୁଥିଲା, ଠିକ୍ ଟାଇମ୍ରେ ପହଞ୍ଚିଲି ବୋଲି, ନହେଲେ ତା କାଣ୍ଡ କାରନାମା ଜାଣିଥାନ୍ତି କେମିତି? ସେଇଟାକୁ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। କାଶ ଲିସା, ତମେ ତା ଜାଗାରେ ଥାନ୍ତ କି ମୋ ଲାଇଫରୁ ତା ଆଗରୁ ଆସିଥାନ୍ତ, ମୋ ଜୀବନଟା ଏମିତି ବର୍ବାଦ ହେଇନଥାନ୍ତା।
ତାହେଲେ ଏଠି ଏଇଆ ସବୁ ଚାଲିଛି। ଫିକୁଲ, ମୋର ତମ ସହ କିଛି କଥା ଥିଲା।
ମୋର ତୋ ସହ କିଛି କଥା ହେବାର ନାହିଁ। ତୁ ଏଠିକି ଆସି ପହଞ୍ଚିଗଲୁ?
ଥରେ ସତ ତ ଜାଣିବାକୁ ଚେଷ୍ଟା କର। ଏ ଝିଅ ମତେ ବି ଦିନେ ତା ପ୍ରେମ ଜାଲରେ ଫସେଇ ମୋ ସବୁ ସମ୍ପତ୍ତି ଲୁଟି ନେବାକୁ ବସିଥିଲା। ତା ପାଇଁ ମୁଁ ସବୁ କିଛି ପଛରେ ପକେଇ ଫସି ଯାଇଥିଲି। ଆଉ ଯେତେବେଳେ ମୁଁ ତା ଅସଲ କଥା ଜାଣିଲି ନା, ସେ କେମିତି କ'ଣ କରି ମୋ ସହ ବ୍ରେକଅପ୍ କରିଦେଲା। ନା କ'ଣ ମୁଁ ଠିକ୍ କହିଲି ନା ଲିସା?
ନା ଫିକୁଲ, ଇଏ କିଏ ମୁଁ ଜାଣିନି। ତମେ ଦେଖୁଛ ନା ଇଏ କେମିତି ମୋ ନାଁରେ ମିଛ କଥା କହୁଛି?
ତମକୁ ଟିକେ ଲାଜ ଲାଗୁନି? ଆଉ କେତେ ଟଙ୍କା ଘର ଭାଙ୍ଗିବ? ଫିକୁଲ ମୁଣ୍ଡରେ କ'ଣ ଭର୍ତ୍ତି କରିଛ ଯେ ସେ ରିୟାକୁ ଟିକେ ହେଲେ ବି ବିଶ୍ୱାସ କରୁନି? ଫିକୁଲ, ରିୟା କେବଳ ମୋର କଲେଜ ସାଙ୍ଗ। ତମେ ଯେମିତି ଭାବୁଛ ଆମ ଭିତରେ ସେମିତି କିଛି ନାହିଁ। ସେ କାନ୍ଦିଲା ବେଳେ ମୁଁ କେବଳ ତାକୁ ବୁଝଉଥିଲି। କେହି ଥରେ ରିୟାକୁ ବୁଝିବାକୁ ଚେଷ୍ଟା କଲନି। ସବୁରି ମୂଳରେ ଏଇ ଲିସା। ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଆଉ ଫିକୁଲ ତାକୁ ବିଶ୍ୱାସ ବି କରିବେନି। ଆଉ କଣ କହିଲ, ମୁଁ ଟୋକାଙ୍କୁ ପ୍ରେମ ଜାଲରେ ଫସେଇ ତାଙ୍କ ସମ୍ପତ୍ତି ହଡପ କରେ? ହଁ, ମୁଁ କରେ। ହେଲେ ମୁଁ ମୋର ସୁଇଟ୍ ହାର୍ଟକୁ ଧନ ସମ୍ପତ୍ତି ପାଇଁ କେବେ ଭଲ ପାଏନି। ମୁଁ ତମକୁ ବହୁତ ଭଲ ପାଏ।
ବାସ୍ ଲିସା, ତୋ ଅସଲି ଚେହେରାଟା ମୋ ସାମ୍ନାକୁ ଆସିଗଲା। ଆଉ ସଫେଇ ଦେନି, ଚାଲିଯା ଏଠୁ।
ହେଲେ ଫିକୁଲ।
ଚାଲିଯା ଏଠୁ, ନହେଲେ ମୁଁ ଏ କ'ଣ କଲି? ମୋ ସୁନାର ସଂସାରଟା ଭାଙ୍ଗିଦେଲି।
ଭୁଲ ସବୁଠି ହୁଏ ଫିକୁଲ, ହେଲେ ଅନ୍ୟମାନଙ୍କ କଥାରେ ପଡ଼ି ନିଜ ଲୋକକୁ ଭୁଲ ଭାବିବା ସେଇଟା ସବୁଠାରୁ ବଡ଼ ଭୁଲ। ସେ ଆଗରୁ ତମକୁ ଯେତିକି ଭଲ ପାଉଥିଲା, ଏବେ ବି ସେତିକି ଭଲ ପାଉଛି। ଏବେ କିଛି ଡେରି ହେଇଯାଏ, ତମେ ଦି ଜଣ ପୁଣି ଚାହିଁଲେ ସୁଖର ସଂସାର କରିପାରିବ। ମୁଁ ଜାଣିଛି ରିୟା ତମକୁ କ୍ଷମା କରିଦବ।
ତମେ ଠିକ କଲ ରୁଦ୍ର। ହଉ, ମୁଁ ଏବେ ଆସୁଛି।
ଯାହା ହଉ, ଫିକୁଲ ତାଙ୍କ ଭୁଲ ବୁଝିପାରିଲେ।
ରିୟା, ରିୟା, ତମେ ଏଇଠି ବସିଛ? ମୁଁ ତମକୁ କେତେବେଳେ ଖୋଜିସାରିଲିଣି ଜାଣିଛ? ମୁଁ ଏସବୁ ସତ ଜାଣିଦେଲି। ମୁଁ ତମ ଅବିଶ୍ୱାସ କରି ସବୁଠୁ ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅ ରିୟା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମକୁ ସବୁବେଳେ ଟାଇମ୍ ଦେବି, ତମକୁ ମାଗିବାକୁ ପଡ଼ିବନି। ସବୁବେଳେ ତମ ସାଙ୍ଗରେ ରହିବି, ତମ ଛାଡ଼ି କୁଆଡ଼େ ଯିବିନି। ମୁଁ ସବୁବେଳେ ତମରି ରହିବି ଆଉ ତମକୁ ପ୍ରଶଂସା କରୁଥିବି।
ବାସ୍ ବାସ୍, ଏଇ କଥା ଶୁଣିବା ପାଇଁ କାହିଁ କେବେଠୁ ମୁଁ ଅପେକ୍ଷା କରିଥିଲି। ଯାହା ହଉ, ଆଜି ତମେ ମୋ କଷ୍ଟ ବୁଝିପାରିଲ। ହେଲେ ସମୟ କେବେ କାହାକୁ ଅପେକ୍ଷା କରେନି। ହୁଏତ ଏଇ ଜନ୍ମରେ ତମର ଏଇ ଭଲ ପାଇବା ମୋ ଭାଗ୍ୟରେ ନଥିଲା।
ରିୟା, ମୋତେ ଗୋଟେ ସୁଯୋଗ ଦିଅ। ମୁଁ ସତ କହୁଛି, ଆମ ସମ୍ପର୍କକୁ ଗୋଟେ ନୂଆ କରି ଗଢ଼ିବା।
ଭଲ ପାଇବା, ଭଲ ପାଇବା ଖାଲି କଥାରେ କହିଦେଲେ ହେଇଯାଏନି। ଭଲ ପାଇବାକୁ ବଞ୍ଚେଇ ରଖିବାକୁ ହେଲେ ସମୟ, ସମ୍ମାନ ଆଉ ବିଶ୍ୱାସକୁ ବଞ୍ଚେଇ ରଖିବାକୁ ପଡ଼ିବ। ଆଉ ଏସବୁକୁ ହରେଇ ଦେଲେ କେବଳ ପଶ୍ଚାତାପ ହିଁ ବାକି ରହିଯିବ।
ଏ କ'ଣ, ଏ କ'ଣ ମନ ଭାବୁଥିଲା? ରିୟା କୁଆଡ଼େ ଗଲା? ଆଉ ଏ ଚିଠି?
ଫିକୁଲ, ଯେତେବେଳେ ତୁମେ ଏ ଚିଠି ପଢ଼ିବ, ସେତେବେଳେ ମୁଁ ଏ ଘରୁ ଆଉ ତୁମ ଜୀବନରୁ ବହୁତ ଦୂରକୁ ଚାଲି ଯାଇଥିବି। ମୁଁ କେବେ ବି ତୁମକୁ ଦୋଷ ଦେବିନି। ମୋର ଇଚ୍ଛା ବାସ୍ ସେତିକି ଥିଲା, ମୋ ଜୀବନରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁମେ ମୋ ସାଥିରେ ରୁହ, ମୋ ଲୁହର ମୂଲ୍ୟ ବୁଝ। କିନ୍ତୁ ସେତିକି ପାଇଲିନି। ତୁମକୁ ଆଜି ପରଠୁ ଡିଷ୍ଟର୍ବ କରିବାକୁ ମୁଁ ନଥିବି। ସବୁଦିନ ପାଇଁ ତୁମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି ଫିକୁଲ। ଆଶା କରିବି ଆର ଜନ୍ମରେ ତୁମକୁ ସ୍ୱାମୀ ରୂପରେ ପାଇ ତୁମଠୁ ବହୁତ ସାରା ଭଲ ପାଇବା ସାଉଁଟିବାକୁ।
ରିୟା, ରିୟା, ରିୟା। ରିୟା, ରିୟା, ଏଇ ରିୟା, ଉଠେ ରିୟା। ରିୟା, ତୋର କିଛି ହବନି। ରିୟା, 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 ଛାଡ଼ି ସାରା ରିୟା। ମୁଁ ରିୟା ଆସିବ। ରିୟା ଯାଇନି। ଏ ରିୟା, ଏ ଶୋଇଛି, ଶୋଇଥାଉ, ଶୋଇଥାଉ। ଆସିବ ରିୟା, ଆସିବ ରିୟା, ଆସିବ। ଶୋଇଛି ରିୟା। ମୁଁ କହିବି ରିୟାକୁ, କଥା ହେବି। ଶୋଇଛି ରିୟା, ଶୋଇଛି ରିୟା, ରିୟା।
ପ୍ରତ୍ୟେକ ସମ୍ପର୍କରେ ଝଗଡ଼ା ହୁଏ, ମତଭେଦ ହୁଏ, କିନ୍ତୁ ତୃତୀୟ ଲୋକର କଥା ଶୁଣି ନିଜ ଲୋକଙ୍କୁ ବିଚାର କରନ୍ତୁ ନାହିଁ। କଥାବାର୍ତ୍ତା ହେଇ ନିଜ ଭିତରେ ବୁଝାମଣା ରଖନ୍ତୁ ଏବଂ ବିଶ୍ୱାସକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଗୋଟେ ଭୁଲ ସନ୍ଦେହ ସାରା ଜୀବନର ଖୁସିକୁ ଛଡ଼େଇ ନେବ। ସମୟ ଥିଲାବେଳେ ନିଜ ଲୋକଙ୍କ ମୂଲ୍ୟ ବୁଝନ୍ତୁ, ନଚେତ୍ ପରେ କେବଳ ପଶ୍ଚାତାପ ହିଁ ବାକି ରହିଯିବ।